ଯଦି ତୁମର ସ୍ୱାମୀ ତୁମକୁ ବହୁତ ପିଟନ୍ତି, ତେବେ ତୁମେ ସର୍ବପ୍ରଥମେ ତାଙ୍କ ସହିତ ଯୁକ୍ତିତର୍କ ବନ୍ଦ କରିବା ଉଚିତ। କାରଣ ଆମେ ଅନେକ ଥର ଦେଖୁଛୁ ଯେ ଯେତେବେଳେ ପତ୍ନୀମାନେ ନିଜ ସ୍ୱାମୀଙ୍କ ସହ ଯୁକ୍ତିତର୍କ କରନ୍ତି, ଯେଉଁଥିପାଇଁ ତାଙ୍କ ନିଜର ସ୍ୱାମୀ ବହୁତ କ୍ରୋଧିତ ହୁଅନ୍ତି ଏବଂ ତାପରେ ସେ ତାଙ୍କ ପତ୍ନୀଙ୍କ ସହ ପିଟିବା ଆରମ୍ଭ କରନ୍ତି। ସେଥିପାଇଁ ଅନୁଭବ କରିବ ଯେ ଯେତେବେଳେ ତୁମର ସ୍ୱାମୀ କ୍ରୋଧିତ ହେଉଛନ୍ତି କିମ୍ବା ରାଗିଛନ୍ତି, ତେବେ ତୁମେ ତାଙ୍କ ସହିତ ଯୁକ୍ତିତର୍କ ବନ୍ଦ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଭଲ ହେବ। ନଚେତ୍ ଯଦି ଆପଣ ସେମାନଙ୍କ ସହିତ ନିରନ୍ତର ଯୁକ୍ତିତର୍କ ଜାରି ରଖନ୍ତି, ତେବେ ସେମାନେ କ୍ରୋଧିତ ହେବେ ଏବଂ ତାପରେ ସେମାନେ ଆପଣଙ୍କୁ ମାରିବା ପିଟିବା କରିବେ। ଯେତେବେଳେ ନିଜର ପତ୍ନୀ ନିଜର କଥା ଶୁଣନ୍ତି ନାହିଁ, ସେତେବେଳେ ସ୍ୱାମୀ ଅଧିକ କ୍ରୋଧିତ ହୁଅନ୍ତି ଏବଂ ତାପରେ ସେ କ୍ରୋଧରେ ନିଜ ପତ୍ନୀଙ୍କ ସହ ଯୁଦ୍ଧ ଆରମ୍ଭ କରନ୍ତି। ସେଥିପାଇଁ ଯଦି ତୁମର ସ୍ୱାମୀ ତୁମକୁ କିଛି କହନ୍ତି କିମ୍ବା ତୁମକୁ କିଛି କାମ କରିବାକୁ କୁହନ୍ତି, ତେବେ ତୁମେ ତାଙ୍କ କଥା ଶୁଣିବା ଉଚିତ ଏବଂ ତୁମ ସ୍ୱାମୀଙ୍କ ମନ ଅନୁଯାୟୀ କାର୍ଯ୍ୟ କରିବା ଉଚିତ ଏବଂ ତୁମର ସ୍ୱାମୀ ତୁମ ଉପରେ ମଧ୍ୟ କ୍ରୋଧ କରିବେ ନାହିଁ ଏବଂ ଆପଣଙ୍କୁ ସମ୍ମାନ କରିବେ ଏବଂ ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ ଭଲ ପାଇବେ। ସେଥିପାଇଁ ତୁମେ ତୁମର ସ୍ୱାମୀଙ୍କୁ ମାନିବା ଉଚିତ।